ଗତ 4 ତାରିଖରେ ଦେବଗଡ଼ ଆଦର୍ଶ ମହାବିଦ୍ୟାଳୟରେ ଲୋକସେବା ପରୀକ୍ଷା ପାଇଁ ବିଦ୍ୟାର୍ଥୀମାନେ କିପରି ପ୍ରସ୍ତୁତ କରିବେ ସେ ସମ୍ପର୍କରେ ଏକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ପାଠଚକ୍ରରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଯୋଗଦେଇ କେବଳ ଲୋକସେବା ପରୀକ୍ଷା ନୁହେଁ କି ବିଭିନ୍ନ ଉଚ୍ଚସ୍ତରର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ବିଦ୍ୟାର୍ଥୀମାନେ କିପରି ପ୍ରସ୍ତୁତ କରିବେ ସେ ସମ୍ପର୍କରେ ନିଜର ଅନୁଭୂତି ଏବଂ ଅଭିଜ୍ଞତାକୁ ବିଦ୍ୟାର୍ଥୀମାନଙ୍କୁ କହିଥିଲେ। ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ସମୟରେ ବିଦ୍ୟାର୍ଥୀମାନେ ସାମାଜିକ ଗଣମାଧ୍ୟମ ତଥା ଟେଲିଭିଜନର ମନୋରଞ୍ଜନମୂଳକ କାର୍ଯ୍ୟକ୍ରମଠାରୁ ଦୂରେଇ ରହି ପରୀକ୍ଷା ପ୍ରସ୍ତୁତିରେ ଧୈର୍ଯ୍ୟର ସହିତ ମନୋନିବେଶ କଲେ ସଫଳତା ହାସଲ କରିପାରିବେ ବୋଲି ସେ ବୁଝାଇଥିଲେ। ବିଦ୍ୟାର୍ଥୀମାନଙ୍କର ଏ ସମ୍ପର୍କିତ ପ୍ରଶ୍ନଗୁଡ଼ିକର ଉତ୍ତର ଦେଇ ସେମାନଙ୍କର ସନ୍ଦେହ ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ମହାରଣା, ସେମିନାର ଦାୟିତ୍ୱରେ ଥିବା ଅଧ୍ୟାପିକା ଶତରୂପା ମିଶ୍ର, ବରିଷ୍ଠ ଅଧ୍ୟାପକ ଡକ୍ଟର ପ୍ରଦୀପ କୁମାର ମିଶ୍ର, ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ରାଉତ, ଅଧ୍ୟାପକ ବିକ୍ରମ କୁମାର ଜେନାଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଦେବଗଡ଼ରୁ ଶିବାଶିଜାଙ୍କର ଓଡ଼ିଶା ମୋବାଇଲ ଟିଭି।